ଦର୍ଶକ ବନ୍ଧୁ, ଆମେ ଖାଉଥିବା ସମସ୍ତ ଖାଇବାରେ ଲୁଣ ନିହାତି ମିଶିଥାଏ, କାରଣ ଲୁଣ ବିନା ଖାଇବାର କୌଣସି ଟେଷ୍ଟ ଆସେ ନାହିଁ। ସେଥିପାଇଁ ତ ଲୁଣ ଆମ ଡେଲି ଲାଇଫରେ ନିହାତି ଜରୁରୀ ଅଟେ। କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ ଲୁଣ କେମିତି ତିଆରି ହୁଏ, ତେବେ ଆପଣମାନେ କହିବେ ସମୁଦ୍ର ଜଳରୁ। ହେଲେ କ'ଣ ଆପଣମାନେ କେବେ ଭାବିଛନ୍ତି କି ବହୁଥିବା ସମୁଦ୍ର ଜଳରୁ ଲୁଣ କେମିତି ତିଆରି ହୁଏ? ଏଥିସହିତ ମାର୍କେଟରେ ବିଭିନ୍ନ ଭେରାଇଟିର ଲୁଣ ମିଳୁଛି, ସେଥିମଧ୍ୟରୁ କେଉଁ ଲୁଣକୁ ଆମେ ଖାଇବା ଉଚିତ? ତେବେ ଏହିସବୁ ତଥ୍ୟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଲୁଣ ସାଧାରଣତଃ ଦୁଇଟି ଉପାୟରେ ତିଆରି ହୁଏ। ଯଦି ସମୁଦ୍ର କୂଳରେ ତିଆରି ହୁଏ, ତେବେ ଡାଇରେକ୍ଟ ସମୁଦ୍ରରେ ଆସୁଥିବା ଲହରୀ ଜଳରୁ ସଂଗ୍ରହ କରାଯାଏ। ଆଉ ଯଦି ପାଖରେ ସମୁଦ୍ର ନଥାଏ, ତାହେଲେ ପାଇପ୍ ସାହାଯ୍ୟରେ ସମୁଦ୍ର ଜଳକୁ ସଂଗ୍ରହ କରି ବ୍ୟବହାର କରାଯାଏ। ଏଥିପାଇଁ ପ୍ରଥମେ ଜମିରେ ବଡ଼ ବଡ଼ ଗାତ ଖୋଳି ସେଥିରେ ସମୁଦ୍ର ଜଳକୁ ଭରାଯାଏ, ଯାହାକୁ ଗଞ୍ଜେରୁ ବୋଲି କୁହାଯାଏ। ସେଥିରେ 7ରୁ 8 ଦିନ ପର୍ଯ୍ୟନ୍ତ ଜଳକୁ ଭଲ ଭାବରେ ଶୁଖାଯାଏ। ଆଉ ତାକୁ ପରେ ଅନ୍ୟ ଏକ ଗଞ୍ଜେରୁକୁ ଟ୍ରାନ୍ସଫର୍ କରାଯାଏ। ସେଠାରେ ସବୁ ପାଣି ଭଲ ଭାବରେ ଶୁଖିଗଲା ପରେ ଲୁଣ ସବୁ ମାଟି ଉପରେ ଦେଖାଯାଏ, ଆଉ ସେଇ ଜାଗାରେ ହିଁ ତିଆରି ହୁଏ ଲୁଣ। ତେବେ ଏହି ପ୍ରୋସେସ୍ 20 ଦିନ ପର୍ଯ୍ୟନ୍ତ ସମୟ ଲାଗେ। ଆଉ ଗୋଟେ ଏକର ଜାଗାରେ ପାଖାପାଖି 1000 ବସ୍ତା ଲୁଣ ସଂଗ୍ରହ କରାଯାଏ। ଏଥିମଧ୍ୟରେ ଯଦି ବର୍ଷା ନ ହୁଏ, ତାହେଲେ ଶୁଦ୍ଧ ଲୁଣ ମିଳେ, ଯାହାକି ଖାଦ୍ୟ ପାଇଁ ବ୍ୟବହାର କରାଯାଏ। ଯେହେତୁ ଲୁଣକୁ ଡାଇରେକ୍ଟ ମାଟିରୁ ସଂଗ୍ରହ କରାଯାଏ, ତେବେ ସେଥିରେ ବାଲି ପଥର ଭଳି ଅଳିଆ ଆବର୍ଜନା ଗୁଡ଼ିକ ମିଶିଥାଏ। ତେବେ ଏସବୁକୁ ବାହାର କରିବା ପାଇଁ ଲୁଣକୁ ଫ୍ୟାକ୍ଟ୍ରିକୁ ନିଆଯାଏ। ପରେ ସବୁ ଲୁଣକୁ ଭଲ ଭାବରେ ଫ୍ୟାକ୍ଟ୍ରି ଭିତରେ ଧୁଆଯାଏ ଆଉ ତାକୁ ଖରାରେ ଶୁଖାଯାଏ। ପରେ ଲୁଣ ସବୁ ଶୁଖିଗଲା ପରେ ସେଥିରେ ଆୟୋଡ଼ିନ୍ ମିଶାଇ ଭଲ ଭାବରେ ମିକ୍ସିଂ କରାଯାଏ ଆଉ କନଭେୟର ବେଲ୍ଟରେ ରଖି ପ୍ୟାକେଜିଂ ପାଇଁ ପଠାଯାଏ, ଯେଉଁଠି ୱାର୍କରମାନେ ନିଜ ହାତରେ ଲୁଣ ସବୁକୁ ପ୍ୟାକେଜିଂ କରନ୍ତି ଆଉ ପରେ ତାକୁ ଟ୍ରକରେ ଭରି ମାର୍କେଟକୁ ପଠାଇ ଦିଅନ୍ତି, ଯାହାକୁ ଆମେ ମାର୍କେଟରୁ ଆଣି ଡାଇରେକ୍ଟ ୟୁଜ୍ କରନ୍ତି। ତେବେ ଲୁଣ କେମିତି ତିଆରି ହୁଏ ତ ଜାଣିଲେ। ଏବେ ଆସନ୍ତୁ ଜାଣିବା କେଉଁ ଲୁଣ 100% ଶୁଦ୍ଧ ଆଉ କେଉଁ ଲୁଣକୁ ଆମେ ଖାଇବା ଉଚିତ। କାରଣ ମାର୍କେଟରେ ଏବେ ଏତେ ପ୍ରକାରର ଲୁଣ ମିଳୁଛି, ଯାହାକୁ ବୁଝିବା ବହୁତ ମୁସ୍କିଲ। ତେବେ ମାର୍କେଟରେ ମୁଖ୍ୟତଃ ଦୁଇ ପ୍ରକାରର ଲୁଣ ମିଳେ। ସେଗୁଡ଼ିକ ହେଲା ସାଧା ଲୁଣ ଆଉ କଳା ଲୁଣ। ସାଧା ଲୁଣରେ ବହୁତ ସାରା କେମିକାଲ ମିଶିଥିବାରୁ ଏହାକୁ ବେଶୀ ଖାଇଲେ ହାଡ଼ ସବୁ ଦୁର୍ବଳ ହୋଇଯାଏ। ଆଉ ବାକି ରହିଲା କଳା ଲୁଣ। ତେବେ ଏହି ଲୁଣ ଅଜୀର୍ଣ୍ଣ, ବାନ୍ତି ଓ ବିଭିନ୍ନ ପେଟ ସମସ୍ୟା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏଥିରେ ଫ୍ଲୋରାଇଡ୍ ମିଶିଥିବାରୁ ଅଧିକ ଖାଇଲେ ଶରୀର ପାଇଁ ହାନିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଭାରତରେ କେଉଁ ଜାଗାରେ ଲୁଣ ସବୁ ତିଆରି ହୁଏ। ଏହି ଲୁଣ ଉତ୍ପାଦନ ପାଇଁ ଭାରତର ଗୁଜୁରାଟ ପ୍ରସିଦ୍ଧ ଅଟେ, କାରଣ ଏହି ଜାଗାରେ 75% ଲୁଣ ତିଆରି ହୁଏ। ଆଉ ଭାରତରେ ପ୍ରତିବର୍ଷ 230 ମିଲିୟନ ଟନ୍ ଲୁଣ ଉତ୍ପାଦନ ହୁଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଫ୍ୟାକ୍ଟ୍ରି ଭିତରେ ତିଆରି ହୁଏ ଲୁଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।